ପଶ୍ଚିମ ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନୂଆପଡ଼ା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଆସନ୍ତାକାଲି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ। ଜିଲ୍ଲାର 13,191 ହେକ୍ଟରକୁ ଜମି ହେବ ଜଳସେଚିତ। ଗଠନ ହେଲା ଟାସ୍କ ଫୋର୍ସ। ପ୍ରଥମ ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜଙ୍ଗଲ ନିଆଁ ଲିଭାଇବ ଓଡ୍ରାଫ୍। ମୟୂରଭଞ୍ଜର ଦୁଇଟି ରେଞ୍ଜରେ ପହଞ୍ଚିଲେ ଦୁଇଟି ଟିମ୍। ଶିମିଳିପାଳରେ ନିୟନ୍ତ୍ରଣରେ ସ୍ଥିତି। ରାଜ୍ୟରେ ନିଆଁ ଲିଭାରେ ନିୟୋଜିତ 6000ରୁ ଅଧିକ କର୍ମଚାରୀ। ବିଭାଗୀୟ ମନ୍ତ୍ରୀ କହିଲେ ସୁରକ୍ଷିତ ଜଙ୍ଗଲୀ ଜନ୍ତୁ। ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ନୀତି ବିଭ୍ରାଟ ନେଇ ଚେତାବନୀ। ବଡ଼ୁ ନିଯୋଗର ବକେୟା ଶ୍ରାବଣୀ ପ୍ରାପ୍ୟ ଏବଂ ପରମ୍ପରା ରକ୍ଷା ଦାବି କରୁଛି ବ୍ରାହ୍ମଣ ନିଯୋଗ। ଦାବି ପୂରଣ ନହେଲେ ନୀତିକାନ୍ତି ବନ୍ଦ। ପ୍ରଶାସନ ପକ୍ଷରୁ ନିଯୋଗଙ୍କୁ ବୁଝାଇବା ପାଇଁ ଚାଲିଛି ପ୍ରୟାସ। ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ଦାୟିତ୍ୱ। ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ନିଯୁକ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ ସରକାରଙ୍କୁ ଦେଲେ ଧନ୍ୟବାଦ। ରାଜଧାନୀରେ ଅପରାଧ ନିୟନ୍ତ୍ରଣରେ ବିଫଳତା ଯୋଗୁଁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ବଦଳି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମମତାଙ୍କୁ ଜୋରଦାର ଝଟକା। ଟିଏମ୍ସିର 5 ନେତା ଦଳ ଛାଡ଼ି ବିଜେପିରେ ସାମିଲ। ଟିକେଟ୍ ମିଳିନଥିବାରୁ ଥିଲେ ଅସନ୍ତୁଷ୍ଟ। ଦିଲୀପ ଘୋଷଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ସେପଟେ ଆସନ୍ତାକାଲି ନନ୍ଦୀଗ୍ରାମ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଦି।